ଶାସ୍ତ୍ର ବ୍ୟାଖ୍ୟା କୁହାଯାଉଛି, ସେମାନେ ଶାସ୍ତ୍ର ବ୍ୟାଖ୍ୟା ହିଁ କରନ୍ତି। ଢଙ୍ଗ ଭାଗବତ ବା ଭାଗବତ ବ୍ୟବସାୟୀ, ଯେଉଁମାନେ ଭାଗବତ ବ୍ୟାଖ୍ୟା କରି ଜୀବିକା ଅର୍ଜନ କରନ୍ତି, ପଇସା ରୋଜଗାର କରନ୍ତି, ତାଙ୍କୁ ଢଙ୍ଗ ଭାଗବତ, ଭାଗବତ ବ୍ୟବସାୟୀ କହନ୍ତି। ଅତ୍ରି ସଂହିତାରେ କୁହାଯାଇଛି, ବେଦୈର୍ବିହୀନାଶ୍ଚ ପଠନ୍ତି ଶାସ୍ତ୍ରಂ ଶାସ୍ତ୍ରେଣ ହୀନାଶ୍ଚ ପୁରାଣ ପାଠ ପୁରାଣ ହୀନା କୃଷିଣୋ ଭବନ୍ତି ଭ୍ରଷ୍ଟାସ୍ତତୋ ଭାଗବତା ଭବନ୍ତି। ବେଦଶାସ୍ତ୍ରରେ ପରିଶ୍ରମ କରି ଫଳ ପାଇବାକୁ ଅସମର୍ଥ ହେଲେ ବ୍ରାହ୍ମଣ ଧର୍ମଶାସ୍ତ୍ର ପାଠ ଆରମ୍ଭ କରେ। ଧର୍ମଶାସ୍ତ୍ରରେ ବିଶେଷ କୃତ୍ୟ ଲାଭର ଅଭାବ ହେଲେ ସେ ପୁରାଣ ବକ୍ତା ହୁଏ ଏବଂ ପୁରାଣ ବାକ୍ୟର ତାତ୍ପର୍ଯ୍ୟ ଗ୍ରହଣରେ ଅସମର୍ଥ ହେଲେ କୃଷକ হয়। ଯଦି ତଦ୍ୱାରା ଭୋଗର ବ୍ୟାଘାତ ଘଟେ, ତାହେଲେ ସେ ତାକୁ ଛାଡ଼ି ଭାଗବତ ପାଠକ ବା ଭଣ୍ଡ ଭାଗବତ ହେଇପଡ଼େ। ଏଇ କଥା କୁହାଯାଇଛି। ସେଇଥିପାଇଁ ପ୍ରହ୍ଲାଦ ମହାରାଜ ଏଇ କଥା ହିଁ କହିଲେ, ମୌନ ବ୍ରତ ଶ୍ରୁତ ତପୋଧ୍ୟୟନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଆପବର୍ଗ୍ୟା ପ୍ରାୟ ପରମ ପୁରୁଷତି ତ୍ୱଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତି ତ ନ ବାତ୍ର ଦାମ୍ଭିକାନାଂ। ହେ ଭଗବାନ, ମୌନ ବ୍ରତ, ଶାସ୍ତ୍ର ନୈପୁଣ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ର ବ୍ୟାଖ୍ୟା, ନିର୍ଜନବାସ, ଜପ, ସମାଧି, ଏ 10ଟି ମୋକ୍ଷ ପ୍ରାପ୍ତିର ଉପାୟ ବୋଲି କଥିତ। କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ବ୍ୟକ୍ତିମାନଙ୍କ ପକ୍ଷରେ ଜୀବନଯାତ୍ରା ନିର୍ବାହ ଉପଯୋଗୀ ଉପାୟ ସ୍ୱରୂପ ହୋଇଥାଏ। ଦମ୍ଭର ଫଳ ନିୟତ ଏକ ରୂପ ନୁହେଁ ବୋଲି ଦାମ୍ଭିକ ବ୍ୟକ୍ତିମାନଙ୍କ ପକ୍ଷରେ କେବେ କେବେ ଜୀବନ ଉପାୟ ହୁଏ, କେବେ ମଧ୍ୟ ନ ହୋଇପାରେ। ଏଇ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି। ସେଥିପାଇଁ ଏଠାରେ ଯେଉଁମାନେ ଏ ପ୍ରକାର ଆଚରଣ କରୁଛନ୍ତି, ସେମାନଙ୍କୁ ନିନ୍ଦା କରୁଛନ୍ତି ପ୍ରହ୍ଲାଦ ମହାରାଜ। କେବଳ ଭକ୍ତି ଆଚରଣ କଲେ ଏ ଯେ ସ୍ୱତଃ ଏଗୁଡ଼ିକ ସବୁ ମିଳିବ, ତା ଛାଡ଼ି ଏଗୁଡ଼ିକ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଭକ୍ତ ଠାରେ ସବୁ ଗୁଣ ସମାବେଶ ହେଇଯାଏ। ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାଶ୍ରିତେ ସୁରା ପରାଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେନ ଆସତି ଧାବତ ବହି। ଏ ପଞ୍ଚମ ସ୍କନ୍ଧ ଭାଗବତରେ କୁହାଯାଇଛି, ଯାହାଙ୍କର ଐକାନ୍ତିକ ଭକ୍ତି, ନିଷ୍କିଞ୍ଚନ ଭକ୍ତ ଯେ ସେ ଭକ୍ତି ଯାଜନ କରୁଛନ୍ତି, ସେଙ୍କଠାରେ ସ୍ୱତଃ ଧର୍ମ, ଜ୍ଞାନ, ବୈରାଗ୍ୟ ଆଦି ସମସ୍ତ ଗୁଣ ସହିତ ଦେବତାଗଣ ସମ୍ୟକ ରୂପେ ଅବସ୍ଥାନ କରନ୍ତି। ଯେଉଁମାନେ ଅଭକ୍ତ, ଭକ୍ତି ଯାଜନ କରନ୍ତି ନା, ନାମିଳାସୀ କର୍ମୀ, ଜ୍ଞାନୀ, ଯୋଗୀ, ଗୃହାଦିରେ ଆସକ୍ତ, ସେମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁ ଏଇ ଭୌତିକ ଜଗତରେ ସେମାନଙ୍କର କୌଣସି ମହତ୍ ଗୁଣ ନାହିଁ। ସେମାନେ ମନ ଧର୍ମ ଦ୍ୱାରା ଅସତ୍ ବହିର୍ବିଷୟରେ ସତ ଧାବିତ ହେଉଥାନ୍ତି। ଏଇ କଥା କୁହାଯାଇଛି। ତେଣୁ କେବଳ ଏହା ଭକ୍ତିଆ, କେବଳ ଭକ୍ତି ଯାଜନ କଲେ ଏସବୁ ହେଇଯାଉଛି। ଆଉ ଭକ୍ତିକି ଛାଡ଼ି ଏପରି କରିବା କୌଣସି ଆବଶ୍ୟକତା ନାହିଁ। ସରସ୍ୱତୀ ଗୋସ୍ୱାମୀଙ୍କର କଥା ଉଦ୍ଧାର କରି ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ କହିଛନ୍ତି ଯେ ମନ ତୁମି କିସେର ବୈଷ୍ଣବ, ମନ ତୁମି କିସେର ବୈଷ୍ଣବ। ହଁ, ପ୍ରତିଷ୍ଠାର ତରେ ନିର୍ଜନେର ଘରେ ତବ ହରିନାମ କେବଳ କୈତବ। କୈତବ ମାନେ ପ୍ରବଞ୍ଚନା। ପ୍ରତିଷ୍ଠା ପାଇବା ପାଇଁ ନିର୍ଜନ ସ୍ଥାନରେ ବସି ତୁମେ ଯେ ଜପ କରୁଛ ମୌନ ବ୍ରତ ଅବଲମ୍ବନ କରି, ତାହା କେବଳ ତୁମର ପ୍ରତିଷ୍ଠା ପାଇବା ଆଉ କୈତବ ପ୍ରବଞ୍ଚନା ଛଡ଼ା ଅନ୍ୟ କିଛି ନୁହେଁ। ସେଥିପାଇଁ ମହାଜନ ଗୀତି ଅଛି ବୈଷ୍ଣବ କେ, ସେଥିରେ ଲେଖା, କନକ କାମିନୀ ପ୍ରତିଷ୍ଠା ବାଘିନୀ ଛାଡ଼ି আছে যারে সেই তো বৈষ্ণব। କନକ କାମିନୀ ପ୍ରତିଷ୍ଠା সেই অনাসক্ত সেই শুদ্ধ ভক্ত সংসার কথায় পায়ে পরাভব। সেই যথাযোগ্য ভোগ নাহি তথা রোগ অনাসক্ত সেই কি আর কহব। ଆସକ୍ତି ରହିତ ସମ୍ବନ୍ଧ ସହିତ ବିଷୟ ସମୂହ ସକଲି ପ୍ରଚାର ନୁହେଁ ସବ।
ବାସିକର।
ପ୍ରାଣ ଅଛି ତାର ସେହେତୁ ପ୍ରଚାର ପ୍ରତିଷ୍ଠା ସାଇନ କୃଷ୍ଣ ଗାଥା ସବ। ଶ୍ରୀଦୟିତ ଦାସ କୀର୍ତ୍ତନେ ତେ ଆସ କର ଉଚ୍ଚ ସ୍ୱରେ ହରି ନାମ ରବ। କୀର୍ତ୍ତନ ପ୍ରଭାବେ ସ୍ମରଣ ହଇବେ ସେ କାଲେ ଭଜନ ନିର୍ଜନ ସମ୍ଭବ।
ଭଜନ ସମ୍ଭବ।
ଏଇ କଥା କୁହାଯାଇଛି। ତେଣୁ ଯେଉଁମାନେ ୟା ନ କରି କେବଳ ନିର୍ଜନରେ ବସିକରି ହରିନାମ କରନ୍ତି, ସେମାନଙ୍କ ତବ ହରିନାମ କେବଳ କୈତବ ପ୍ରବଞ୍ଚନା ବୋଲି କୁହାଯାଇଛି। ଅବଶ୍ୟ ତାପରେ ପ୍ରଭୁପାଦଜୀ ମହାରାଜ ଆମର ପରମାରାଧ୍ୟ ଗୁରୁଦେବ ଭାଷା କହିଛନ୍ତି ଯେ ହରିଦାସ ଠାକୁରଙ୍କ କଥା, ଯେ କି ଦିନ ରାତି 24 ଘଣ୍ଟା ଯେ କି ଖାଦ୍ୟ ପାନୀୟ ନିଦ୍ରା ଆଦି ତ୍ୟାଗ କରି ହରିନାମ କରିପାରୁଥିଲେ, କିନ୍ତୁ କେହି ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏ ପ୍ରକାର ବ୍ୟକ୍ତିକୁ ଉଚିତ।